ଖାଲି ସିନେମା ନୁହେଁ, ଟିଭି ଜଗତ ଦେଖନ୍ତୁ, ରେଡ଼ିଓ ଜଗତ ଦେଖନ୍ତୁ, ଆଙ୍କରିଂରେ ହଉ, ଏଡିଟିଂରେ ହଉ, ମାନେ ଟେକ୍ନିକାଲି ହଉ ବା ଯେକୌଣସି କ୍ଷେତ୍ରରେ ଆମେ ନଜର ପକାଇବା, she is a living legend. ଆଉ ସିଏ ଆଜି ଆମ ସହିତ ଅଛନ୍ତି କରିବା ପାଇଁ ତାଙ୍କ ମିଠା ମିଠା ସ୍ୱରରେ ଗପସପ। ସ୍ୱାଗତ କରିବା ଦ ଲିଭିଂ ଲେଜେଣ୍ଡ ଶ୍ରୀମତୀ ଝରଣା ଦାସ ମ୍ୟାଡ଼ାମ୍। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଶୋରେ। ଆଜି ସୁଯୋଗ ମିଳୁଛି ଆପଣଙ୍କ ସହିତ କଥା ହେବା ପାଇଁ। Thank you so much for coming.
ଆପଣମାନେ ମୋତେ ଏଠି ଡାକିଛନ୍ତି ବୋଲି ମୁଁ ବହୁତ ଖୁସି। ଆସିବି ବୋଲି ଭାବି ପାରିନଥିଲି, ଯାହା ହଉ ଆସିଲି।
So here we start. ମଲା ଜହ୍ନ ଯେତେବେଳେ ଆପଣଙ୍କ ଫିଲ୍ମ ହେଲା, ଆପଣ ସେତେବେଳେ କେବେ ଚିନ୍ତା କରିଥିଲେ ଯେ ଅଭିନୟ କ୍ଷେତ୍ରକୁ ଆସିବେ, ଅଭିନୟ କରିବେ? କିଛି ପ୍ଲାନିଂ ଥିଲା ନା ଅକସ୍ମାତ ଘଟିଲା?
ଫିଲ୍ମ କ୍ୟାରିୟର ଯଦି କୁହାଯାଏ, ସେଟା ମୁଁ କେବେ ଚିନ୍ତା କରିନଥିଲି। କିନ୍ତୁ ମୁଁ ଅଭିନୟ କରୁଥିଲି ଏବଂ କରିବାକୁ ଭଲ ପାଉଥିଲି ଏବଂ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିଥିଲି ରେଡ଼ିଓ ନାଟକରେ। ସେଇ ରେଡ଼ିଓ ନାଟକ ଶୁଣି ପ୍ରଯୋଜକ ଚିନ୍ତା କଲେ ଯେ ଏଇ ଝିଅଟାକୁ ଆଣିଲେ କେମିତି ହେବ। ଆଣିଲେ କହିଲେ ହେବନି ତ, ଝିଅଟା ଆସିବା ଦରକାର, ତାକୁ ଘରେ ଲୋକ ଛାଡ଼ିବା ଦରକାର, ତା ବାପା ମା ରାଜି ହେବା ଦରକାର। ଏସବୁ ବହୁତ ପ୍ରତିବନ୍ଧକ ଥିଲା। ସୁତରାଂ ଫିଲ୍ମ କ୍ୟାରିୟର କଥା ମୁଁ କେବେ ଚିନ୍ତା କରିନି। ସେ ସମୟରେ ଯେଉଁମାନେ ବି ଏଇଟାକୁ କ୍ୟାରିୟର କରିବାକୁ ଚିନ୍ତା କରି ଚାକିରି ବାକିରି ଛାଡ଼ି ପାଗଳାମି କରିଛନ୍ତି, ସମସ୍ତେ ବହୁତ ହଇରାଣ ହେଇଛନ୍ତି। କାରଣ ସେତେବେଳେ 3 ବର୍ଷରେ ଗୋଟିଏ, 2 ବର୍ଷରେ ଗୋଟିଏ, ତାପରେ ଗୋଟେ ବର୍ଷରେ 2ଟା, ଏଇ ଟାଇପ୍ର ଫିଲ୍ମ ହେଉଥିଲା।
କିନ୍ତୁ ସେଇ ସମୟରେ ଆପଣଙ୍କର ଭରସା କେମିତି ଆସିଲା ଯେତେବେଳେ ମଲା ଜହ୍ନ ଅଫର ଆସିଲା ଆପଣଙ୍କ ପାଖକୁ?
ସେତେବେଳେ ମୋତେ ବୟସ 18, ବିଏ ପରୀକ୍ଷା ଦେଇଥାଏ। ତାରି ଭିତରେ ଆକାଶବାଣୀରେ ବାହାରିଲା ଆନାଉନ୍ସର ପୋଷ୍ଟ। ମୁଁ ଆପ୍ଲାଏ କଲି, ଇଣ୍ଟରଭ୍ୟୁ ଦେଲି। ସେଠି ମୋତେ କୁହାଗଲା ତୁମେ ଯଦି ବିଏ ପାସ୍ କରିବ ତୁମେ ଜଏନ୍ କରିବ। ସେଇ ସମୟରେ ମଲାଜହ୍ନର ଅଫର୍ ପାଇଥିଲି। ମାନେ ଘରେ ତ ପ୍ରବଳ ଝଡ଼ ଝଞ୍ଜା, ବହୁତ ଅସୁବିଧା। ଆଉ ମୁଁ ବି କେବେ ଚିନ୍ତା କରିନି ଯେ ମୁଁ ସିନେମାରେ ଆକ୍ଟିଂ କରିବି, କାହିଁକିନା ମୁଁ ସେତେବେଳେ ବହୁତ ଧଡ଼ିଆ ଥିଲି। ଦେଖୁଛ ତ ମୋ ରଙ୍ଗ, ଦେଖୁଛ ତ ମୋ ଚେହେରା, ସୁତରାଂ ମୁଁ
I will stop here. ବିଲକୁଲ ନାହିଁ। ଆପଣ ଏଇ ଯୋଉ କଥା କହିଲେ ଦେଖୁଛ ମୋ ରଙ୍ଗ ମୋର, you are evergreen. Please ଆଉ କେବେ କହିବେନି।
ତମେ ଏମିତି କୁହନି, ମତେ ମରିବାକୁ ଇଚ୍ଛା ହବନି।
ଓ please, oh please, the most beautiful lady, bus that's it.
ମୁଁ ସବୁବେଳେ ରାଇଟର ସାଙ୍ଗେ ବସି କଥା ହୁଏ। ଆପଣ କ'ଣ ଭାବି ଏଠି ହଁ ଲେଖିଛନ୍ତି, କ'ଣ ଭାବି ଏଇ ଚରିତ୍ରଟାକୁ ନେଉଛନ୍ତି, କାହିଁକି ତାକୁ ମାରିଦେଲେ? ମୁଁ ଉପେନ୍ଦ୍ର ବାବୁଙ୍କୁ ପଚାରିଥିଲି, ମଲାଜହ୍ନ ରାଇଟରଙ୍କୁ, ମୁଁ ତାଙ୍କ ସାଙ୍ଗେ ଦେଖା କରିଥିଲି। ଗୋଟେ ଓଳି ସେ ମୋତେ ଦେଇଥିଲେ, ତାଙ୍କ ମନର ସତୀକୁ ମୋ ଆଗରେ ସେ ବର୍ଣ୍ଣନା କରିଥିଲେ, ମୁଁ ମନ ଦେଇ ଶୁଣିଥିଲି। ଫାର୍ଷ୍ଟ ରିଲିଜରେ ଉପେନ୍ଦ୍ର ବାବୁ ଆସିଥିଲେ, ମୋତେ କହିଲେ ତୁ ମୋ ସତୀ।
ସତୀ, କୁଆଡ଼େ ଯାଇଥିଲୁ? ଫୁଲ ଆଣିବାକୁ। ଫୁଲ ଆଣିବାକୁ ନା ଚୁଲି ଆଣିବାକୁ?
First day first show ଯୋଉ କହିଲେ, ପ୍ରିମିୟର ଶୋର ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ମୁଁ କୁଆଡ଼େ ଅନେଇନି, ଏତେ ଲୋକ, ଏତେ ଭିଡ଼, ମୁଁ ଏତେ ଡରି ଯାଇଥିଲି। ବାବା ମୋ ସାଙ୍ଗରେ ଯାଇଥିଲେ, ମୋ ବାପାଙ୍କ ପଛରେ ମୁଣ୍ଡଟା ତଳକୁ କରିକି କୌଣସି ମତେ ପଶିଗଲି। ମୁଁ ଭାରି ଡରି ଡରି ଦେଖୁଥିଲି ଯେ ଆଗରୁ ଦେଖିନି, ମୋର କାମ କେମିତି କେମିତି ହେଇଛି ସେଟା ମୁଁ ମୂଳ ଆଦୌ ଦେଖିନଥିଲି। ସେଇଠି ବସିକି ଦେଖିଲି, ମନେ ମନେ ଭାବିଲି ଯେ ନାଇଁ, ସତୀ ଚରିତ୍ର ଠିକ୍ ଅଛି। କାରଣ ସତୀ ଚରିତ୍ର ଆମର ମଲାଜହ୍ନ ଉପନ୍ୟାସଟା ବିଏରେ ଥିଲା କୋର୍ସ, ଅମଡ଼ା ବାଟ ବି କୋର୍ସରେ ଥିଲା। ସୁତରାଂ ଦୁଇଟା ବହି ମୁଁ ଭଲରେ ପଢ଼ିଛି।
କାହିଁକି ଗାଁକୁ ଗଲେ ତ ଅସୁବିଧା ହୁଅନ୍ତାନି? ମୁଁ ଆଜି ଗାଁକୁ ଯିବି।
ଗାଁକୁ ତ ଯିବା।
କେବେ ଆଉ ଯିବା? ତମେ କାହିଁ ମତେ ଏଠି ଏମିତି ଜୋର କରି ଅଟକେଇ ରଖିଛ ଶୁଣେ? ମୁଁ ଏଠି ଆଉ ଦଣ୍ଡେ ରହିବିନି।
ଅବୁଝା ହନା ସତୀ, ମୁଁ କ'ଣ ତୋତେ ମନ ଖୁସିରେ ଏଠି ଅଟକେଇ ରଖିଛି? ତୁ କିଛି ବୁଝିପାରୁନୁ।
କିଛି ବୁଝିବା ମୋର ଦରକାର ନାହିଁ। ତମେ ମତେ ନେଇ ଆମ ଘରେ ଛାଡ଼ି ଆସ, ନହେଲେ ମୁଁ କିଛି ନ ଖାଇ ନ ପିଇ ଏଠି ଏମିତି ପଡ଼ିଥିବି ଜାଣିଥାଅ।
ମଲାଜହ୍ନ ରିଲିଜ୍ ହେଲା, ତା ପୂର୍ବରୁ କିନ୍ତୁ ଅମଡ଼ା ବାଟ ରିଲିଜ୍ ହେଇଗଲା। ଅମଡ଼ା ବାଟ it was like a hot cake. ଲୋକ ମୁଁ ଦେଖିଛି ବାହାରେ ଏ ଯେଉଁ ଶଗଡ଼ ଗାଡ଼ିରେ ଭର୍ତ୍ତି ହେଇକିରି ସବୁ ଗାଁରୁ ଆସିଥାନ୍ତି ଦେଖିବା ପାଇଁ ଅମଡ଼ା ବାଟ। ଲୋକ ମୋ ନାଁ ଭୁଲିଗଲେ, ମାୟା ଅପା, ମାୟା ଅପା। ସେଥିରେ ଗୋଟେ ସିନ୍ ଥିଲା, ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି ଭାଇ ରୁଷିକି ଯେଉଁ ରୋଷେଇ କରୁଛି ଅଲଗା, ତ ସେଇଠି କେତେ ଲଙ୍କାଗୁଣ୍ଡ ପକେଇଲ ମାୟା ଅପା, ମୋ ନାଁ ଭୁଲିଗଲେ ଲୋକମାନେ, ସମସ୍ତେ ମାୟା ଅପା ଡାକିଲେ। It was a very successful.
ସବୁଜ ବନର ଶିରୀ ଯାଏ ମନେ ମନେ ବିଦାୟ ବେଳାରେ, ନୟନେ ନିରଧାର ଝର ଝର ଝରେ।
ଜୀବନ ଯମୁନାରେ ଜୁଆର ଉଠେ ରେ, ବାସର ସପନ ସୁଖେ ମନ ମଜି ଯାଏ। ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ।
ଝୁମୁଦି, ଆଚ୍ଛା, ଝୁମୁଦି କହି ଡାକନ୍ତି। ଆଉ ଝୁମୁଦି ହେଉଛନ୍ତି ତାଙ୍କର ହିରୋଇନ୍ ଏଥରକ ଏଇ ଫିଲ୍ମରେ। ଆଉ ତାଙ୍କର ବହୁତ ଇଚ୍ଛା ବି ଥିଲା ଆପଣଙ୍କ ସହିତ ଏଇ ସିନେମାରେ ହିରୋ ହେବା ପାଇଁ। ଆଉ ଏଇ ଝୁମୁଦିଙ୍କ ସହିତ ପ୍ରଶାନ୍ତ ନନ୍ଦଙ୍କର ଯୋଡ଼ିଟା ଏତେ ସୁପରହିଟ୍ ହେଇଯିବ ବୋଲି ଆପଣ କେବେ ଭାବିଥିବେ?
ମୁଁ ଜାଣିଥିଲି ଯେ ଆମେ ପ୍ରଶାନ୍ତ ତ ବହୁତ ଏଜୁକେଟେଡ୍ ପୁଅଟା।
ହେଇଯିବ।
ତାପରେ ପ୍ରଶାନ୍ତ ମୋଠୁ 2 ବର୍ଷ ସାନ।
କେତେବେଳେ ସିନେମା ସୁଟିଂ ଭିତରେ ଏମିତି ହେଇଛି, ସିନ୍ ଭିତରେ ସେ ଭୁଲରେ ଆପଣଙ୍କୁ ଝୁମୁଦି ଡାକି ଦେଇଛନ୍ତି?
ନାଇଁ, ସର୍ଟ ଦେଲାବେଳେ ଆମେ, ସେ ପ୍ରଫେସନାଲ, ମୁଁ ପ୍ରଫେସନାଲ, ଆମେ କେହି କାହାକୁ ଛାଡ଼ୁନା। ସେ ଗୋଟେ ଗୀତ ଥିଲା, ଲଭ୍ ସିନ୍ ଥିଲା ତାର ମୋର। ଏମିତି ହାତଟା ମୁଁ କ'ଣ ଗଛର ଇଏ ଉପରେ ରଖିବି, ପ୍ରଶାନ୍ତ ମୋ ହାତଟାକୁ ଧରିବ। ମୋତେ କହୁଛି, ଝୁମୁଦି, ଏଟା କ'ଣ କିଲୋ? କି ପାପ, ଏମିତି ଆମେ କଥା ହେଉଥିବୁ। ହଉ, ମୋତେ ଡାଇରେକ୍ଟର ଆସି କହିଲେ, ବଙ୍ଗାଳୀ ଡାଇରେକ୍ଟର କହିଲେ, ଆପଣଙ୍କ ଲୁକ୍ କିନ୍ତୁ ଟିକେ ସେନ୍ସୁଅସ୍ ହେବା ଦରକାର, ମୋତେ କହିଦେଇ ଗଲେ। ହଁ, ଆପଣ ସର୍ଟରେ ପାଇଯିବେ। ସର୍ଟରେ ଆମେ ଠିକ୍ କରି ପାଇଲୁ, ଦୁଇ ଜଣ ଯାକ ପଳେଇଲୁ ଯେ ଯାଆଡ଼େ, କେହି କାହାକୁ ଅନେଇନୁ।
ଆଖି ଆଖି କଥା କୁହ, ଆଖି ଆଖି କଥା କୁହ, ଜାଣିଲା ମିଳନ ବାତି ଏଇ ଭରା ଜନରାତି, ଝୁରା ମନ ଝରା ଗୀତି।
ପ୍ରତ୍ୟେକଙ୍କ ସାଙ୍ଗେ ଦେଖା ହଉ ନ ହଉ, ସେତେବେଳେ ଏତେ ମୋବାଇଲ ନଥିଲା, ଆମେ ଏତେ କଣ୍ଟାକ୍ଟରେ ରହୁନଥିଲୁ। ଯେତେବେଳେ ଦେଖା ହୁଏ ସେଇ ଆଗ ପରି ଆମେ କଥାବାର୍ତ୍ତା କରୁ।
ସେ ଚିଠିରେ ଗୋଟେ ନାର୍ଗେଶ ଦତ୍ତଙ୍କ ବିଷୟରେ ବି କିଛି ଲେଖା ହେଇଥିଲା।
ଅଛି, ପ୍ରଶାନ୍ତର ସେ ଚିଠି ଆଜି ବି ମୋ ପାଖେ ଅଛି।
ପୁରୁଣା ଜିନିଷ ସବୁ ସାଇତି ରଖିବା ଆପଣଙ୍କର ସଉକ?
କିଛିଟା ରଖେ, କିଛିଟା ରଖିପାରେନି।
ନିଜ ଜୀବନରେ ଅନେକ ସିନେମା ଆପଣ କରିଛନ୍ତି। ଅନେକ ସିନେମା ଭିତରୁ ଏମିତି କିଛି ସିନେମା ଯେଉଁଟା ଆପଣଙ୍କର ବହୁତ ହି ଫେଭରେଟ୍ ତ କହିବିନି, ବଟ୍ ହୃଦୟସ୍ପର୍ଶୀ ହେଇଛି, ଆପଣଙ୍କୁ ହୃଦୟରୁ ଲାଗିଛି ୟେସ୍, ମୁଁ ଏ ସିନେମା କରିକି ଠିକ୍ କରିଛି?
ଆଗରେ ଯେତେ ଗୁଡ଼ିକ ପିକ୍ଚର ମୁଁ କରିଥିଲି, ମଲାଜହ୍ନ ହଉ, ଅମଡ଼ା ବାଟ ହଉ, ହିସାବ ନିକାଶ ହଉ, ହୀରା ନୀଳା ବୋଲି ପ୍ରଶାନ୍ତର ଗୋଟିଏ ଫିଲ୍ମ ଥିଲା, ମଣିଷ ବୋଲି ଗୋଟିଏ ଫିଲ୍ମ ଥିଲା, ସେଟା ଫିଲ୍ମ ନୁହଁ ବୋଧେ ଟେଲିଫିଲ୍ମ ଥିଲା। ଆଉ ଗୋଟେ ଥିଲା ଘର ଭଡ଼ା ଦିଆଯିବ, ସେଟା ବି ଗୋଟେ ଟେଲିଫିଲ୍ମ ଥିଲା। ଏତେ ଭଲ ସେଗୁଡ଼ିକ, ମୁଁ ବହୁତ ସନ୍ତୁଷ୍ଟ ଯେ ସେଇଥିରେ ମୁଁ ଅଭିନୟ କରିଛି।
ରାଜା ହୁଅ, ମନ୍ତ୍ରୀ ହୁଅ, ଦେଶେ ବଡ଼ ହୁଅରେ, ମା ପାଖେ ହେଲେ ତୋର ପରିଚୟ ପୁଅରେ, ବୁକେ ଭରା ତୋର ଲାଗି ମମତାର ସୁଅରେ।
ସକ୍ସେସକୁ ଆପଣ କେମିତି ନିଅନ୍ତି?
Self satisfaction.
ଏବେକା ଜେନେରେସନର ଯେଉଁ କଳାକାରମାନଙ୍କ ସହିତ ଆପଣ କାମ କରୁଛନ୍ତି, କ'ଣ ଡିଫରେନ୍ସ ଦେଖନ୍ତି?
ସେ ପାଗଳାମିଟା କମ୍। ଆମଠି ଯେଉଁ ପାଗଳାମି ଥିଲା, ଆର୍ଟିଷ୍ଟର ଯେଉଁ ପାଗଲପନ କହନ୍ତି, ମାନେ କରିବି ଏଇଟା କେମିତି ଭଲ କରିବି, ଏଇଟା କେମିତି ଆହୁରି ଭଲ ହେବ, ଆଉ ମୋଠୁ ବେଟର୍ କେହି କରିପାରିବେନି, ଏଇଟା ମୁଁ କରିକି ଗୋଟେ ୟାର ସୀମା ନିର୍ଦ୍ଧାରଣ କରିଦେବି, ଏଇ ଯେଉଁଟା ସେଇଟାର ଅଭାବ ଦେଖୁଛି।
ଆପଣ କ'ଣ ଚେଞ୍ଜ ଏବେ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଚାହାନ୍ତି?
ମୁଖ୍ୟ ହେଉଛି ତୁମର ଅଭିନୟ। ଅଭିନୟଟା ଟେକା ପକେଇଲା ପରି କଥା କହେ।